ଭିତରେ କହୁଛ।
ଫଟେଇ ଦବ ତ ଆଉ। ହଁ ହଁ, କ'ଣ
ନା ଦିଏ।
କ'ଣ ହଉଛି ମୁଁ ଜାଣିପାରୁନି।
ନଦିଆ ନଦିଆ।
ମୁଁ ଖାଇସାରେ ଆ ଭାତ ଖାଇବୁ ଆ। ଖାଇବୁ ଭାତ?
ସେ ଝୁମୁକା ଗୁରାକ ସବୁ ଫୁଟେଇକି ପକେଇଦେଲେଣି।
ଖାଇବୁ ଭାତ? ନଟିଆ ନା ଖଟିଆ। ଏଇଠି କିନା ଗୋଟେ ଚୁଆ ଥିଲା, ଏଇଠି ଗୋଟେ ଚୁଆ ଥିଲା। ବର୍ଷା ଏତେ ଜୋର ଯେ ସେଠି ମାଟି ଟିକେ ଯେଉଁ ଦେଖାଯାଉଛି, ଏତେ ଜୋର ଯେ ଚୁଆ ପୁରା ବୁଡ଼ିକି ସବୁଆଡ଼େ ସମାନ। ଯେଉଁ ଟିକେ ନାକୁ ଏଇ ସାଇଡ଼୍ରେ ମାଟି ଦେଖାଯାଉଛି, ଏଇ ମାଟିଟା ସେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ପୁଅ ଏଠି ଶୋଇଛି, ମୁଁ ଗାଧେଇକି ଆସିଲିଣି ଏଠି 6:30 ହେଲାଣି। ଦେହଟା ଜମା ଭଲ ଲାଗୁନି, ଖାଲି ଛେଚି କୁଟି ଲାଗୁଛି, ଜରୁଆ ଜରୁଆ ଲାଗୁଛି, ଛେଚି କୁଟି ଲାଗୁଛି। ଗାଧେଇ ପାରିଲିନି, ଏତେ ଜୋରେ ଦେହଟା କ'ଣ ହେଲା, ଛେଚି କୁଟି ଲାଗିକି ପୁରା ତାତି ଲାଗିକି। ଏବେ ଟିକେ ନର୍ମାଲ୍ ଅଛି, ତାତି ନାହିଁ, କିନ୍ତୁ ଛେଚି କୁଟି ଲାଗୁଛି। ଏପଟ ସେପଟ ହେଲେ ଟିକେ ଭଲ ଲାଗିବ ଯେ ଯାଉଛି 10 ମିନିଟ୍ ଟିକେ ଗଡ଼ିବି, ତାପରେ ଯିବି ଯାହା ରୋଷେଇ ହଙ୍ଗା କରିବି। ଜମା ବି ଭଲ ଲାଗୁନି, ମାନେ ମୁଣ୍ଡ ବି। ଏଇଟା ହୁଡ଼ୁମ, ବିସ୍କେଟ୍, ଚିନି, ଲୁଣ, ଅମୁଲ ପକାଇ ଦେଇଛି। ଏଇଟା ପୋଟଳ ଆଳୁ ତରକାରୀ କରିବି ବୋଲି କଷେଇ ଦେଇଛି, ପାଣି ଦେବି। କୋବି ଏଇଟା ଚିପ୍ସ କରିବି, ଫୁଲକୋବି ପକୋଡ଼ି ନୁହଁ, ଚିପ୍ସ। ଆଉ ଏଇଠି ମାଛ ଦେଖନ୍ତୁ। ଆଜି ଅମାବାସ୍ୟା, ମାମା ଖାଇବେନି, ମୁଁ ଖାଇବିନି, ସେ ଜାଣିନାହାନ୍ତି। କାଳେ ଗୋଟେ ମାଛ କାଟିକି ଆଣିଛନ୍ତି ଭାରି, ଏତକ ମାଛ ଯେ ଏରା ଫ୍ରିଜରେ ରଖିବୁ, ଖାଲି ବାବାଙ୍କର ପୁଅର ଖାଇବେ ବୋଲି 4 ପିସ୍ ବାହାର କରିବି, ଆଉ ସବୁ ଥୋଇଦେବି ଫ୍ରିଜରେ। ଇପି କରିଦେଇଛି, ସେ ଖାଇକି ଓଜନ ହେବାକୁ ଯିବ। ଏଇଟା ଗୋଳେଇକି ଓଜନ ହେବାକୁ ଯାଇଛି ଅଙ୍ଗନବାଡ଼ିକି। ଏଠି ମୋର ରୋଷେଇ ସରିବା ପଟେ ହେଲାଣି। ମାଛି ବସନ୍ତୁ କୋବି ଚିପ୍ସ। କେତେ ପିମ୍ପୁଡ଼ି ଘର ଯାକ। ମାଛ ଭାଜି ଦେଉଛି। ପୋଟଳ ଆଳୁ ତରକାରୀ ପଡ଼ିଲୁ। ନା ବା, ସେ ଆସିବନି, ମୁଁ ଜାଣିଥିଲି। କେତେ କିଲୋ ହେଲା? କେତେ କିଲୋ ହେଲା?
65।
14 କିଲୋ 65।
ହାଇଟ୍ 100 କଣ କହିଲା।
ଏଇଟା ମୋର ଡେଙ୍ଗୁଟା, ଏଇଟା ମୋର ଡେଙ୍ଗୁ।
କୁନିଆ ପୁଅ ସାଥିରେ କହୁଥିଲା ଯିବାକୁ ତାଙ୍କ ଘରୁ।
ଫାଷ୍ଟ ଠେକୁଆକୁ ନେଇକି, ମୁଁ ଗୋଟେ ଠେକୁଆ ଦିଏ ଫକ୍ ଫକୁଆ, ଦେହ ମୋର ଗରମ, ତୁଳା ପରି ନରମ। ଏଇଟା ନାଇଁ, ହାତୀ ନା, ହାତୀ, ହାତୀ, ହାତୀ ହେଲା ଏଇଟା। मैं तोता, मैं तोता, हरे रंग का मैं दिखता, चोच मेरे लाल रंग की, मिठू मिठू मैं। ମୁଁ ଗୋଟେ ମାଙ୍କଡ଼, ଡିଏଁ ଡାଳରୁ ଡାଳ, ଖି ଖି ଖି, ଲମ୍ବା ମୋର ଲାଙ୍ଗୁଡ଼, ଖି ଖି ଖି, ଖାଏ ଫଳ ମୂଳ। ହୁଁ। ଆଉ ମୁଁ ବଜେଇବି, ତୁ ନାଚିବୁ ବା? ହଁ, ନାଚିବୁ ବା? ଦେଖିବୁ କଣ ଯେ, ତୁ ବା ନାଚିବୁ କହୁଥିଲୁ। ହଁ, ନାଚ। ଛାଡ଼, ନାଚି ସାରିଲେ ତୋତେ ଦେଖେଇବି। ହଁ, ଏଇଠି, ସେଇଠି। ଆଉ ଥରେ ନାଚ, ପଛପଟେ ଠିଆ ହେଇକି ନାଚ।